ଶୁଭ ସକାଳ ପିଲାମାନେ। ଆଚ୍ଛା, ତମେମାନେ ସମସ୍ତେ କେମିତି ଅଛ? ଭଲରେ ଅଛ ତ? ହଁ, ସେଥିପାଇଁ ତମ ମୁହଁରୁ ଆଜି ହସ ଝରି ପଡୁଛି। ଆଚ୍ଛା ପିଲାମାନେ, ବର୍ତ୍ତମାନ ଚାଲ କ୍ଲାସଟିକୁ ଆରମ୍ଭ କରିବା। ପିଲାମାନେ, କହିଲେ ଦେଖି, ପୂର୍ବ ପିରିୟଡ଼ରେ ସାହିତ୍ୟ କ୍ଲାସରେ ଆମେ କେଉଁ କବିତାଟିକୁ ପଢ଼ିଥିଲେ? ରାଇଟ୍, ଆମେ ପୂର୍ବରୁ ଜାତୀୟ ପତାକା କବିତାଟିକୁ ପଢ଼ିଥିଲେ, କିନ୍ତୁ ସେହି କବିତାର ଦ୍ୱିତୀୟ ପଦ ଯାଏଁ ପଢ଼ିଥିଲେ। ବର୍ତ୍ତମାନ ଆମେ ଏହି ସାହିତ୍ୟ ପିରିୟଡ଼ରେ ଜାତୀୟ ପତାକା କବିତାର ତୃତୀୟ ପଦଟିକୁ ପଢ଼ିବା। ତୃତୀୟ ପଦଟିକୁ ଆମେ ମିଶିକରି ଆବୃତ୍ତି କରିବା, ତା ସହିତ କିଛି ପ୍ରଶ୍ନ ଉତ୍ତର ମଧ୍ୟ ଡିସ୍କସନ କରିବା, ଆଲୋଚନା କରିବା। ଆଚ୍ଛା ପିଲାମାନେ, ରାମ, କହିଲୁ ଦେଖି, ଜାତୀୟ ପତାକା କବିତାର କବିଟି କିଏ? ଠିକ ଉତ୍ତର, ଜାତୀୟ ପତାକା କବିତାର କବି ପଣ୍ଡିତ ଗୋଦାବରୀଶ ମିଶ୍ର। ଚାଲ ପିଲାମାନେ, ବର୍ତ୍ତମାନ ଆମେ ଜାତୀୟ ପତାକା କବିତାଟିକୁ ଆବୃତ୍ତି କରିବା। ପ୍ରଥମେ ପିଲାମାନେ ମୋ ଚାରିପାଖରେ ଆସି ଛିଡ଼ା ହେଇଯାଅ। ପ୍ରଥମେ ମୁଁ ଜାତୀୟ ପତାକା କବିତାଟିକୁ ଆବୃତ୍ତି କରିବି। ଏହାପରେ ତୁମ୍ଭେମାନେ ମୋ ସହିତ ମିଶିକରି ଜାତୀୟ ପତାକା କବିତାର ତୃତୀୟ ପଦଟିକୁ ଆମେ ମିଶିକରି ଆବୃତ୍ତି କରିବା। ଚାଲ ପିଲାମାନେ, କବିତାଟିକୁ ପ୍ରଥମେ ମୁଁ ଆବୃତ୍ତି କରୁଛି, ତମେମାନେ ବର୍ତ୍ତମାନ ଟିକେ ମନ ଧ୍ୟାନ ଦେଇ ଶୁଣ।
ତହୁଁ ସ୍ୱାଧୀନତା ଆସି ଛିଡ଼ାଇ ଯେ ଯାଇଛନ୍ତି ଚାଲି ବିଦେଶୀ ରଜା। ତହୁଁ ସ୍ୱାଧୀନତା ଆସି ଛିଡ଼ାଇ ଯେ ଯାଇଛନ୍ତି ଚାଲି ବିଦେଶୀ ରଜା। ଚାରକନା ଖଣ୍ଡେ ଲବଣ ଏହାକୁ, ଚାରକନା ଖଣ୍ଡେ ଲବଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା।
ଆଚ୍ଛା ପିଲାମାନେ, ବର୍ତ୍ତମାନ ଦେଖିଲ ଓ ଶୁଣିଲ ମୁଁ କେମିତି ଆବୃତ୍ତି କରିଲି। ଚାଲ ପିଲାମାନେ, ବର୍ତ୍ତମାନ ଆମ୍ଭେମାନେ ମିଶିକରି ଏହି ପଦଟିକୁ ପୁଣି ଥରେ ଆବୃତ୍ତି କରିବା।
ତହୁଁ ସ୍ୱାଧୀନତା ଆସି ଛିଡ଼ାଇ ଯେ ଯାଇଛନ୍ତି ଚାଲି ବିଦେଶୀ ରଜା। ତହୁଁ ସ୍ୱାଧୀନତା ଆସି ଛିଡ଼ାଇ ଯେ ଯାଇଛନ୍ତି ଚାଲି ବିଦେଶୀ ରଜା। ଚାରକନା ଖଣ୍ଡେ ଲବଣ ଏହାକୁ, ଚାରକନା ଖଣ୍ଡେ ଲବଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା।
ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ସମସ୍ତେ ଜାତୀୟ ପତାକା କବିତାଟିର ତୃତୀୟ ପଦଟିକୁ ମିଶିକରି ଆବୃତ୍ତି କରିଲେ। ବର୍ତ୍ତମାନ ମୁଁ ପ୍ରଥମରୁ କଣ କହିଥିଲି କାହିଁ କୁହଟି ରାମ? ପ୍ରଥମେ ଆମେ କଣ କରିବା ଏଇ ଜାତୀୟ ପତାକା କବିତାର ତୃତୀୟ ପଦଟି ଆବୃତ୍ତି କଲା ପରେ? ଠିକ, ଆମେ କଣ କରିବା? ମୁଁ ପ୍ରଥମରୁ କହିଥିଲି, ଏଇ ଜାତୀୟ ପତାକା କବିତାର ତୃତୀୟ ପଦଟିକୁ ଆବୃତ୍ତି କଲା ପରେ ଆମେମାନେ ସମସ୍ତେ ଏଇ ଜାତୀୟ ପତାକା କବିତାଟିର ତୃତୀୟ ପଦକୁ ନେଇକରି କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯୋଉଟା କି ତୁମେମାନେ ନିଜ ଖାତାରେ ଲେଖିବ ଓ ମତେ ସେଇ ସେଇ ପ୍ରଶ୍ନର ଉତ୍ତର ଦେବ। ଚାଲ ପିଲାମାନେ, ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କିଏ ଆମ ଦେଶରୁ ଚାଲି ଯାଇଛନ୍ତି? ହଁ ହରି, ତୁ କହ। ରାଇଟ ଆନ୍ସର, ବିଦେଶୀ ରାଜା ବା ଇଂରେଜ ମାନେ। ଅର୍ଥାତ୍ ପିଲାମାନେ, ଏହି କବିତାଟିରେ ବିଦେଶୀ ରାଜା ବୋଲି କାହାକୁ କୁହାଯାଇଛି? ଇଂରେଜ ମାନଙ୍କୁ କୁହାଯାଇଛି। ତୁମ୍ଭମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ, ଛାର କନା ଖଣ୍ଡେ କାହାକୁ ମଣିବା ନାହିଁ? କାଇଁ ଲିଜା, ତୁ କହଟି। ଠିକ ଆନ୍ସର, ଛାର କନା ବୋଲି ଆମେ ଜାତୀୟ ପତାକା ବା ତିରଙ୍ଗା ପତାକାକୁ ମାନିବା ନାହିଁ। ଆଚ୍ଛା ପିଲାମାନେ, ତୁମମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଉଛି ଶୂନ୍ୟ ସ୍ଥାନ ପୂରଣ କର। ଆମେ ପଦଟିକୁ ମନ ଧ୍ୟାନ ଦେଇ ଆବୃତ୍ତି କଲେ, ତୁମେମାନେ ମଧ୍ୟ ମୋ ସହିତ ମିଶିକିରି ଆବୃତ୍ତି କଲ। ସେଇ ପଦରୁ କିଛି ଶୂନ୍ୟ ସ୍ଥାନ ମୁଁ ତୁମକୁ ଦେଇଛି, ଯୋଉଟା କି ତୁମେମାନେ ମତେ ଉତ୍ତର କହିବ ଓ ନିଜ ନିଜ ଖାତାରେ ମଧ୍ୟ ଲେଖିବ। ପ୍ରଥମ ପ୍ରଶ୍ନ ଶୂନ୍ୟ ସ୍ଥାନର, ତହୁଁ ଦେଶ ଆସିଛି ରାଇଜେ। କାଇଁ ରାମ, ତୁ କହିଲୁଟି? ରାଇଟ ଆନ୍ସର, ତହୁଁ ସ୍ୱାଧୀନତା ଆସିଛି ରାଇଜେ। ତୁମ ପାଇଁ ଦ୍ୱିତୀୟ ପ୍ରଶ୍ନଟି ହେଉଛି, କାଇଁ ହରି, ତୁ କହିଲୁଟି? ଏ ତ ଆମ ପ୍ରିୟ ଦେଶ ଧ୍ୱଜା। ରାଇଟ ଆନ୍ସର, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ଆଚ୍ଛା ପିଲାମାନେ, ତୃତୀୟଟି ହେଉଛି ଆମେ ପ୍ରତିଶବ୍ଦ ଲେଖିବା। ମୁଁ ତୁମମାନଙ୍କ ପାଇଁ କେତୋଟି ଶବ୍ଦ ନେଇ ଆସିଛି, ସେଇ ଶବ୍ଦ ଗୁଡ଼ିକର ତୁମେ ମତେ ପ୍ରତିଶବ୍ଦ ଗୁଡ଼ିକ କହିବ ଓ ନିଜ ନିଜ ଖାତାରେ ମଧ୍ୟ ଲେଖିବ। ପ୍ରଥମ ପ୍ରତି ଶବ୍ଦଟି ହେଉଛି ସ୍ୱାଧୀନତା। କାହିଁ ସୀତା, ତୁ କହିଲୁଟି ସ୍ୱାଧୀନତାର ପ୍ରତିଶବ୍ଦ ଗୁଡ଼ିକ କଣ? ଠିକ, ମୁକ୍ତି, ଆଜାଦି ଆଉ ସ୍ୱେଚ୍ଛା। ଦ୍ୱିତୀୟ ଶବ୍ଦଟି ହେଉଛି ଛାର। କାହିଁ କିରଣ, ତୁ କହିଲୁଟି ଛାରର ପ୍ରତିଶବ୍ଦ ଗୁଡ଼ିକ କଣ? ହଁ, ଠିକ ଉତ୍ତର, ତୁଚ୍ଛ, ନଗଣ୍ୟ, ଆଉ ଗୋଟେ ହଉଛି ନୀଚ। ତୃତୀୟ ଶବ୍ଦଟି ହେଉଛି ମଣ। କାହିଁ କହିଲଟି ପିଲାମାନେ, ମଣର ପ୍ରତିଶବ୍ଦ କଣ? ରାଇଟ ଆନ୍ସର, ଚିତ୍ତ, ମନସ୍କ, ଭାବନା। ଚତୁର୍ଥ ପ୍ରତିଶବ୍ଦଟି ହେଉଛି ଧ୍ୱଜା। ଧ୍ୱଜାର କଣ? ରାଇଟ ଆନ୍ସର, ପତାକା, ବାନା, ବୈରଖ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଏହି ପଦରେ ଥିବା ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଜାଣିବା। ମୁଁ ତୁମ ପାଇଁ କିଛି ଶବ୍ଦ ନେଇ ଆସିଛି, ସେଗୁଡ଼ିକର ତୁମେ ମତେ ବିପରୀତ ଶବ୍ଦ କହିବ। ପ୍ରଥମ ଶବ୍ଦଟି ହେଉଛି ସ୍ୱାଧୀନତା। ସ୍ୱାଧୀନତାର ବିପରୀତ କଣ ରାମ, ତୁ କହିଲୁଟି? ଠିକ ଆନ୍ସର, ସ୍ୱାଧୀନତାର ବିପରୀତ ପରାଧୀନତା। ଦ୍ୱିତୀୟ ଶବ୍ଦଟି ହେଉଛି ବିଦେଶୀ। କାହିଁ ହରି, ତୁ କହିଲୁଟି ବିଦେଶୀର ବିପରୀତ? ସ୍ୱଦେଶୀ। ଠିକ ଉତ୍ତର। ତୃତୀୟ ଶବ୍ଦଟି ହେଉଛି ପ୍ରିୟ। କାହିଁ ସୀତା, ତୁ କହିଲୁଟି ପ୍ରିୟର ବିପରୀତ? ରାଇଟ, ପ୍ରିୟର ବିପରୀତ ଅପ୍ରିୟ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଏହି ପଦରେ ଥିବା ଏକମାତ୍ର ସରଳାର୍ଥ, ଯେଉଁ ସରଳାର୍ଥଟି ହେଉଛି ଛାର କନା ଖଣ୍ଡେ ନମଣ ଏହାକୁ, ଏତ ଆମ ପ୍ରିୟ ଜାତୀୟ ଧ୍ୱଜା। ବର୍ତ୍ତମାନ ପିଲାମାନେ, ଆମ୍ଭେ ଏହି ସରଳାର୍ଥଟିକୁ ବୁଝାଇ ଲେଖିବା ଓ ଆଲୋଚନା କରିବା। ଛାର କନା ଖଣ୍ଡେ ନମଣ ଏହାକୁ, ଏତ ଆମ ପ୍ରିୟ ଜାତୀୟ ଧ୍ୱଜା। ଏହାର ଅର୍ଥ ହେଉଛି ଆମ ଜାତୀୟ ଧ୍ୱଜା କେବଳ କାଗଜ କିମ୍ବା କପଡ଼ାର ଏକ ଖଣ୍ଡ ନୁହେଁ। ଏହା ହେଉଛି ଆମ ଜାତିର ଗୌରବ, ସ୍ୱାଧୀନତା ଓ ଅଭିମାନର ପ୍ରତୀକ। ଆମ ଜାତୀୟ ଧ୍ୱଜାର ତିନୋଟି ରଙ୍ଗ ରହିଛି, ନାରଙ୍ଗୀ, ଧଳା, ସବୁଜ। ଏହା ଆମ ଜୀବନର ଅଲଗା ଅଲଗା ମୂଲ୍ୟକୁ ପ୍ରତିନିଧିତ୍ୱ କରେ।
ନାରଙ୍ଗୀ ରଙ୍ଗ ଶୌର୍ଯ୍ୟ ଓ ସାହସକୁ ପ୍ରତିନିଧିତ୍ୱ କରେ। ଧଳା ରଙ୍ଗ ଶାନ୍ତି ଓ ସତ୍ୟକୁ ପ୍ରତିନିଧିତ୍ୱ କରେ ଏବଂ ସବୁଜ ରଙ୍ଗଟି ଉନ୍ନତି ଓ ସମୃଦ୍ଧିକୁ ପ୍ରତିନିଧିତ୍ୱ କରେ। ଧ୍ୱଜା ମଧ୍ୟରେ ଥିବା ନୀଳ ଚକ୍ରଟି ଧର୍ମ ଓ ନୀତିର ପ୍ରତୀକ ଅଟେ, ଯାହା ଆମକୁ ସତ୍ପଥରେ ଆଗକୁ ବଢ଼ିବାକୁ ପ୍ରେରିତ କରେ। ବହୁତ ଭଲ ଲାଗିଲା ପିଲାମାନେ, ତମେ ସମସ୍ତେ ମିଶିକରି ମୋ ସହିତ ତୃତୀୟ ପଦଟିକୁ ଆବୃତ୍ତି କରିଲ ଏବଂ ମୁଁ ପଚାରିଥିବା ସମସ୍ତ ପ୍ରଶ୍ନର ଠିକ ଠିକ ଉତ୍ତର ଦେଲ। ସେଥିପାଇଁ ସମସ୍ତଙ୍କ ପାଇଁ ଗୋଟେ ତାଳିଟିଏ ହେଇଯାଉ। ପିଲାମାନେ, ଆଜି ଆମେ ତୃତୀୟ ପଦଟିକୁ ପଢ଼ିଲେ ଓ ସେ ବିଷୟରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ମଧ୍ୟ ଡିସ୍କସନ୍ କରିଲେ। କାଲିକି ପିଲାମାନେ, ଆମେ ଏଇ ଜାତୀୟ ପତାକା କବିତାର ଚତୁର୍ଥ ପଦଟିକୁ ମଧ୍ୟ ପଢ଼ିବା ଓ ତୁମ୍ଭେମାନେ ସମସ୍ତେ ମନ ଧ୍ୟାନ ଦେଇ ଶୁଣିବ, ଯାହାଫଳରେ ମୁଁ ଚତୁର୍ଥ ପଦଟିରେ ଥିବା ଏହିପରି କିଛିଟି ପ୍ରଶ୍ନ ମଧ୍ୟ ପଚାରିବି, ଯୋଉଟାକି ତୁମେମାନେ ମୋତେ ଉତ୍ତର ମଧ୍ୟ ଦେଇପାରିବ।